ସାମ୍ନାକୁ ଆସିଛି ମୃତ କିଟ୍ ନେପାଳୀ ଛାତ୍ରୀଙ୍କ ବାପାଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଘଟଣା ଦିନ ଅପରାହ୍ନ ପ୍ରାୟ ୩ଟାରେ ସେମାନେ ଝିଅ ସହିତ ଫୋନରେ କଥା ହୋଇଥିଲେ, ସେତେବେଳେ ସବୁକିଛି ଠିକ୍ ଥିଲା। ତେବେ ୮ଟାରେ ତାଙ୍କୁ ଫୋନ ଆସିଥିଲା ଏବଂ ଯେଉଁଥିରେ ତାଙ୍କ ଝିଅର ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା। ଇଏ ବଡ଼ କଥା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପେକ୍ଷା ଥିଲା ତାଙ୍କର ପିତାମାତା ଯେତେବେଳେ ଆସି ପହଞ୍ଚିବେ ସେମାନଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କର ଅପମୃତ୍ୟୁର କଥା ଯେତେବେଳେ ସାମ୍ନାକୁ ଆସିଛି, ତାଙ୍କ ପିତାମାତା ଏବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଥମ ପ୍ରତିକ୍ରିୟା ତାଙ୍କ ବାପାଙ୍କର, ସେ କହିଛନ୍ତି ଯେ ଘଟଣା ଦିନ ଅପରାହ୍ନ ପ୍ରାୟ ୩ଟାରେ ସେମାନେ ଝିଅ ସହିତ ଫୋନରେ କଥା ହୋଇଥିଲେ ଆଉ ସେତେବେଳେ ସବୁକିଛି ଠିକ୍ଠାକ୍ ଥିଲା। ୮ଟାରେ ତାଙ୍କୁ ଅଚାନକ ଫୋନ୍ ଆସିଲା ଯେଉଁଥିରେ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା।
बात तो किए थे। ये घटना की जानकारी कब मिली मैम? 8 बजे रात में, 8 बजे रात में मिले।
जिस दिन घटना घटा ना, 3 बजे हम लोग बात किए थे उससे, एकदम प्रेम से, अच्छी अच्छी ढंग से बात किए। अब एक 8 बजे।
ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଇଏ ପ୍ରଥମ ପ୍ରତିକ୍ରିୟା ଏବଂ ବହୁତ ବଡ଼ ପ୍ରତିକ୍ରିୟା ଯେ ସବୁକିଛି ଠିକ୍ ଥିଲା, ୩ଟା ବେଳେ ସେମାନେ ଫୋନରେ କଥା ଥିଲେ, ୮ଟାରେ ଅଚାନକ ଏପଟୁ ଫୋନ୍ ଯାଉଛି, ତାଙ୍କ ଝିଅର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଯେକୌଣସି ପିତାମାତାଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଏବଂ ହତଚକିତ କଲାଭଳି ଏ ଖବର।
ସୁନନ୍ଦନ, ବାପା ମାଙ୍କ ଆଖିର ଲୁହ ଏବଂ ପରିବାର ଲୋକଙ୍କର ଏ କୋହ ବୟାନ କରୁଛି ଯେ କିଟ୍ କେତେ ଅସୁରକ୍ଷିତ ହୋଇ ପଡିଥିଲା ତାଙ୍କ ଝିଅ ପାଇଁ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ତାଙ୍କ ଝିଅ ୩ଟା ବେଳେ କହୁଛି କୌଣସି ପ୍ରକାର କିଛି ଅସୁବିଧା ନାହିଁ, ନର୍ମାଲ କଥା ହଉଛି, କିନ୍ତୁ ୮ଟା ବେଳେ ବାପା ମାଙ୍କ ପାଖକୁ ଯାଉଛି ଯେ ଝିଅଙ୍କର ଝୁଲନ୍ତା ଶବ ମିଳିଛି। ଏଇ ୩ଟାରୁ ୮ଟା ଭିତରେ ଯେତେବେଳେ ୭ଟାରେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, ୩ଟାରୁ ୭ଟା ଏଇ 4 ଘଣ୍ଟା ଭିତରେ କଣ ଏମିତି ଘଟିଲା ଯୋଉ ଘଟଣାକୁ ନେଇକି ଛାତ୍ରୀ ଜଣକ ଏତେ ବଡ ନିଷ୍ପତ୍ତି ନେଇଗଲେ ଏବଂ ରୁମରେ ଆତ୍ମହତ୍ୟା କରିଥିବା କଥା ଯଦି ବା ପୋଲିସ କହୁଛି, ପୋଷ୍ଟମର୍ଟମ ପରେ ଇଏ ସ୍ପଷ୍ଟ ହବ ଯେ ଘଟଣା କଣ ରହିଥିଲା ଏବଂ ଆତ୍ମହତ୍ୟା ଯଦି ବା କରିଛନ୍ତି ଆତ୍ମହତ୍ୟା ପଛର କଣ କାରଣ ରହିଥିଲା। ଯଦି କିଛି ମାନସିକ ଅବସାଦରେ ଥିଲେ ତେବେ ତାଙ୍କ ପିତାମାତାଙ୍କ ସହିତ ସେ ସେୟାର ବି କରିପାରିଥାନ୍ତେ, କାରଣ ପ୍ରତ୍ୟେକ ଦିନ ଯେତେବେଳେ କଥା ହଉଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ସେ ସମ୍ପର୍କରେ ମଧ୍ୟ କହିପାରିଥାନ୍ତେ। ଏମିତି ବାପା ମା ଯଦି ଦେଖିବା ଯେ ଦୁନିଆରେ ମନର କୋହ, ମନ ଭିତରେ ଥିବା କୌଣସି ପ୍ରକାର ଯୋଉ ରହିଛି କୌଣସି ପ୍ରକାର କୋହ ଚାପି ହେଇକି ଯଦି ରହିଥିବ, ବାପା ମା ଫୋନରେ କଥା ହେଲେ ନିଶ୍ଚିତ ଭାବେ ଜାଣିପାରିବେ। ତେଣୁ ଯେତେବେଳେ ବାପା ମା କଥା ହଉଛନ୍ତି, ବାପା ମା କହୁଛନ୍ତି ଯେ ନର୍ମାଲ ଥିଲା ଆମ ଝିଅ ୩ଟା ବେଳେ, ୭ଟା ବେଳେ କାହିଁକି ଆତ୍ମହତ୍ୟା କଲା, ଇଏ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନବାଚୀ। ଏବଂ କିଟ୍ କର୍ତ୍ତୃପକ୍ଷ ର କଣ ଭୁଲ ରହିଛି କି ଏବଂ ହଷ୍ଟେଲରେ କିଛି ଚାଲିଥିଲା କି, ଅସୁବିଧା କିଛି ଚାଲିଥିଲା କି? ଏବଂ ଯଦି ଦେଖିବା ଯେ ପାଠ ପଢାକୁ ନେଇକି ଯୋଉ କଥା ଆମେ ସକାଳୁ ମଧ୍ୟ ଏ କଥାକୁ ନେଇକି ଆଲୋଚନା କରୁଛେ, ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି ଯେ କୌଣସି ପ୍ରକାର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଉପରେ କୌଣସି ପାଠର ବର୍ଡନ ମଧ୍ୟ ନଥିଲା। ଏବଂ ଯୋଉ ଛାତ୍ରୀ ନେପାଳ ସୁଦୂର ନେପାଳରୁ ଆସିକି କିଟ୍ରେ ପାଠ ପଢିବା ପାଇଁ ଆସିଛି, ଲକ୍ଷ ଲକ୍ଷ ଟଙ୍କା ସାରିକି ତାଙ୍କ ପରିବାର ଲୋକେ ତାକୁ ପାଠ ପଢିବା ପାଇଁ ଛାଡିଛନ୍ତି କମ୍ପ୍ୟୁଟର ସାଇନ୍ସ, ସେ ଛାତ୍ରୀ ଜଣକ ଫାର୍ଷ୍ଟ ଇୟରରେ ରହି ପାଠ ଚାପରେ ତ ନଥିବ, କିନ୍ତୁ ଅନ୍ୟ କୌଣସି ଚାପରେ କଣ ରହିଲା ଯୋଉଥିପାଇଁ ୩ଟା ବେଳେ ପ୍ୟାରେଣ୍ଟସଙ୍କ ସହିତ କଥା ହେଇଛି ଏବଂ ୭ଟା ବେଳେ ଆତ୍ମହତ୍ୟା କରିଥିବା ପୋଲିସ କହୁଛି ଯେ ଯୋଉ ଟାଇମିଂ କଥା କୁହାଯାଉଛି। ତେଣୁ ଇଏ ସେଇ କ୍ରୁସିଆଲ ଟାଇମ କଥା। ବର୍ତ୍ତମାନ ତାର ଫୋନ ଏବଂ ଯୋଉ ରହିଛି ଲାପଟପକୁ ଯେତେବେଳେ ପୋଲିସ ଜବତ କରିଛି, ସେଥିରୁ ହିଁ ଜଣା ପଡିବ ଯେ ପରେ ପରେ କାହା ସହିତ କଥା ହେଇଛି ଏବଂ ପରେ ପରେ କଣ ଘଟିଛି। କିଛି ଘଟିଥିବ ଯୋଉଥିରେ କି ଯୋଉ ରହିଛି ଇଲେକ୍ଟ୍ରୋନିକ ଗ୍ୟାଜେଟ ଯାହା ଜବତ କରାଯାଇଛି, ସେଥିରୁ ହୁଏତ ସବୁ କିଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଯୋଉ ୩ଟାରୁ ୭ଟା, ଏ ଯୋଉ 4 ଘଣ୍ଟାର ସମୟ ବଡ଼ କ୍ରୁସିଆଲ ଥିଲା ଏବଂ ତାର ଭିତରେ ହିଁ ଏମିତି କିଛି ଘଟେଇଛି, ନଚେତ ତାଙ୍କର ପିତାମାତାଙ୍କୁ ସେ କହି ବି ପାରିଥାନ୍ତେ ସେ ସମୟରେ, ଅନ୍ତତଃ ପକ୍ଷେ ନିଜ ଦୁଃଖ ଯଦି ବୟାନ କରିଥାନ୍ତେ ଦୁଃଖ ତ ହାଲକା ହେଇଥାନ୍ତା ଏବଂ ତାର ଗୋଟେ ସମାଧାନ ବି ରାସ୍ତା ବୋଧହୁଏ ତାଙ୍କର ପିତାମାତା ସେ ସମୟରେ ତାଙ୍କୁ ବାହାର କରି ଦେଇପାରିଥାନ୍ତେ। କିନ୍ତୁ ଆଉ ଟିକେ ତଥ୍ୟ ବି ନେବା ପାଇଁ ଚାହିଁବୁ, ତାଙ୍କର ପିତାମାତା କେତେବେଳେ ଆସି ପହଞ୍ଚିଲେ, ଏବେ କୋଉଠିକି ଯାଉଛନ୍ତି?
କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ଏୟାରପୋର୍ଟରୁ ସେମାନେ ବାହାରି ସାରିଛନ୍ତି, ଯଦି ବା ଏୟାରପୋର୍ଟରୁ ବାହାରି ସାରିଛନ୍ତି, ଯେହେତୁ ସେ ଲମ୍ବା ସଫର କରିକି ଆସିଛନ୍ତି, ଷ୍ଟେଟ ଗେଷ୍ଟ ହାଉସରେ ସାମାନ୍ୟତମ ତାଙ୍କୁ ଫ୍ରେଶ ହେବା ପାଇଁ ସମୟ ଦିଆଯାଇଛି ଏବଂ ଷ୍ଟେଟ ଗେଷ୍ଟ ହାଉସରେ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫ୍ରେଶ ହେବା ପରେ ସେ ଏମ୍ସ ଆସିବେ, ଯୋଉଠି ଝିଅର ଡେଡ ବଡି ରହିଛି। ସେଠି ଡେଡ ବଡି ଦେଖିବା ପରେ ଯଦି ସିଏ ଆଜି କନସେଣ୍ଟ ଦିଅନ୍ତି, ଅର୍ଥାତ୍ ଯଦି ଆଜି ସିଏ ପୋଲିସ କୁ କୁହନ୍ତି ଯେ ପୋଷ୍ଟମର୍ଟମ କରିଦିଆଯିବା ପାଇଁ, ତେବେ ସ୍ପେଶାଲ ଯୋଉ ରହିଛି କେସରେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଠି ପୋଷ୍ଟମର୍ଟମ କରିଦିଆଯିବ।
ଏବଂ ପୋଷ୍ଟମର୍ଟମ କରିବା ପରେ ଯଦି ପରିବାର ଲୋକଙ୍କର କୌଣସି ବି ଅଭିଯୋଗ,
ମାନେ ରାତିରେ ବି ଆପଣ କହୁଛନ୍ତି ଯଦି କନସେଣ୍ଟ ଦିଅନ୍ତି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାତିରେ ବି ପୋଷ୍ଟମର୍ଟମ ହବ?
ନିଶ୍ଚିତ ଭାବେ ସ୍ପେଶାଲ କେସ୍ରେ ଏମିତି ହୁଏ ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ପୁରା ଯୋଉ ରହିଛି ଦିନ ଭଳି ଲାଇଟିଂର ବ୍ୟବସ୍ଥା କରାଯାଇ ପୋଷ୍ଟମର୍ଟମ କରାଯାଏ ସ୍ପେଶାଲ କେସ୍ରେ। ତେଣୁ ସ୍ପେଶାଲ କେସ୍ ପାଇଁ ପୋଲିସ ମଧ୍ୟ ପୁରା ତୟାର ହେଇକି ରହିଛି। ଯଦି ତାଙ୍କ ମା ବାପାଙ୍କର ହଁ କନସେଣ୍ଟ ରୁହେ, ତାଙ୍କ ପରିବାର ଲୋକଙ୍କର କନସେଣ୍ଟ ରୁହେ, ତାଙ୍କ ପରିବାର ଲୋକେ ଯଦି ହଁ ଭରନ୍ତି, ତାହା ପରବର୍ତ୍ତୀ ସମୟରେ ଏଠି ପୋଷ୍ଟମର୍ଟମ ଆଜି କରାଯିବ। ନଚେତ ଯଦି ପରିବାର ଲୋକେ କହିବେ ଯେ ପୋଷ୍ଟମର୍ଟମ ଆସନ୍ତାକାଲି କରିବା ପାଇଁ, ତେବେ ପୋଷ୍ଟମର୍ଟମ ଆସନ୍ତାକାଲି ହେବ। ଏବଂ ସେଇଭଳି ଭାବେ ପୋଲିସ ସବୁ ପ୍ରକାର ସହଯୋଗ କରିବା ପାଇଁ ତାଙ୍କୁ ରହିଛି ବୋଲି ଏଠି ଆଡିସନାଲ ଡିସିପି ଯିଏ ଅଛନ୍ତି ମଧ୍ୟ ଏଠି ଆସି ପାଲ ପହଞ୍ଚିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ତମାମ ଯିଏ ଅଛନ୍ତି ଡିସିପି ମଧ୍ୟ ଆଜି ଖୁବ୍ ଶୀଘ୍ର ପହଞ୍ଚିବେ। ଏବଂ ଯୋଉମାନେ ଯୋଉ ରହିଛନ୍ତି ପୋଲିସ ସବୁ ପ୍ରକାର ସହଯୋଗ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହିଛି ବୋଲି କୁହାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ପୋଷ୍ଟମର୍ଟମ ଯଦି ଆଜି ହଉଛି, ତେବେ ପୁଣି ଡେଡ୍ ବଡି କି ନବା ପାଇଁ ମଧ୍ୟ ସେ ଯାହା ବ୍ୟବସ୍ଥା ପାଇଁ କହିବେ ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବେ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ତାଙ୍କ ପରିବାର ଲୋକେ ଆସିକି ଡେଡ୍ ବଡି ଏଠି ଦେଖିବା ପରେ ଯଦି କୌଣସି ତାଙ୍କ ମନରେ ସନ୍ଦେହ ଥିବ, ସେ ଲିଖିତ ଭାବେ ଦେଲା ପରେ ସେ ପୋଲିସ ତୁରନ୍ତ ସେ ନେଇ।
ଚଲନ୍ତୁ, ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ଯେ ଆଜି କ'ଣ କନସେଣ୍ଟ ଦଉଛନ୍ତି ତାଙ୍କର ପିତାମାତା, କ'ଣ ଆଜି ପୋଷ୍ଟମର୍ଟମ ସ୍ପେଶାଲ କେସ୍ରେ ଯେମିତି ଆପଣ କହୁଥିଲେ ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ତମାମ ଆରେଞ୍ଜମେଣ୍ଟର ସହିତ ଆଜି କ'ଣ କରାଯାଉଛି କି ରାତିରେ, ୟା ଉପରେ ବି ନଜର ରହିବ। ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଶୁଣାଇ ଦେଉଛି ପ୍ରଥମ ପ୍ରତିକ୍ରିୟା ତାଙ୍କ ପିତାଙ୍କର ହସ୍ତଗତ ହୋଇଛି, କ'ଣ ସେ କହିଛନ୍ତି।
हम बात तो किए थे।
ये घटना की जानकारी कब मिली मैम?
8 बजे रात में, 8 बजे रात में मिले।
जिस दिन सुनिए पहले, जिस दिन घटना घटा ना, 3 बजे हम लोग बात किए थे उससे, एकदम प्रेम से, अच्छी अच्छी ढंग से बात किए। अब एक बाद 8 बजे।